ନମସ୍କାର, @NewsTimeକୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୋମବାରଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। କୋଭିଡ ସଂକ୍ରମଣ ଯୋଗୁଁ ପ୍ରଚାର ଉପରେ କଟକଣା ଲାଗୁ କରାଯାଇଛି। ସେଥିପାଇଁ ପ୍ରଥମ ଥର ଲାଗି ତୃଣମୂଳ ସ୍ତରରେ ଡିଜିଟାଲ ମୋଡ୍ରେ କ୍ୟାମ୍ପେନ୍ ହେବ। ତେଣୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଏବେ ସବୁ ପ୍ରାର୍ଥୀ ଓ ଦଳର ନଜର ରହିଛି। ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବେ। କାରଣ କୋଭିଡ ଯୋଗୁଁ ସମାବେଶ, ରୋଡ ଶୋ ଓ ସଭା ସମିତି ଆଦି ବ୍ୟାନ୍ କରାଯାଇଛି। ତେଣୁ ପ୍ରାର୍ଥୀମାନେ ଡିଜିଟାଲ କ୍ୟାମ୍ପେନ୍ କରିବା ସହିତ ଭର୍ଚୁଆଲ ମିଟିଂ ମାଧ୍ୟମରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବେ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଏହି ପୋଲ୍ ଲାଗି ବିଜେପି ଅଫିସରେ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି ଏବଂ ତା ସହିତ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ଯାଏଁ ବିଜେପିର ସାଇବର ଆର୍ମି ରହିଛନ୍ତି। ମୋଦି ସରକାରଙ୍କ ସଫଳତାର ବାର୍ତ୍ତା, ରାଜ୍ୟ ସରକାରଙ୍କର ବିଫଳତା ଓ ସ୍ଥାନୀୟ ସମସ୍ୟା ନେଇ ଭିଡିଓ ପ୍ରସ୍ତୁତ କରି ଲୋକଙ୍କ ମୋବାଇଲକୁ ପଠାଯିବ। ସେପଟେ 35,000 ବୁଥରେ ସକ୍ରିୟ ଅଛନ୍ତି କଂଗ୍ରେସର ସୋସିଆଲ ମିଡିଆ ସଦସ୍ୟ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ସହ ପ୍ରସଙ୍ଗକୁ ଫୋକସ୍ କରି ଦଳ ଭିଡିଓ ପ୍ରସ୍ତୁତ କରିବେ। ସେପଟେ ବିଜେଡି ଛାତ୍ର ଓ ଯୁବ ବ୍ରିଗେଡକୁ ଡିଜିଟାଲ କ୍ୟାମ୍ପେନ୍ରେ ଲଗାଇବ। ବିଜେଡି ବିଭିନ୍ନ ପଞ୍ଚାୟତରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି। ସେହି ଅନୁସାରେ ଦଳର ପ୍ରଚାର ଆଗକୁ ବଢ଼ିବ। ଏହା ସହିତ ଏଲ୍ସିଡି ଲାଗିଥିବା ପ୍ରଚାର ଗାଡ଼ି ମଧ୍ୟ ଗାଁ ଗାଁରେ ପହଞ୍ଚିବ। ମୋବାଇଲ ମେସେଜ ଓ ଭିଡିଓ କଲ୍ ମାଧ୍ୟମରେ ପ୍ରଚାର କରିବାକୁ ଯୋଜନା କରିଛି ଦଳ। ତେବେ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଭଲ ନଥିବାରୁ ସେ ସବୁ ସ୍ଥାନରେ ଡିଜିଟାଲ ପ୍ରଚାର ସମ୍ଭବ ହେବ ନାହିଁ। ତେଣୁ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବି ଫୋକସ୍ ରହିବ, ଯେଉଁଥିରେ ସର୍ବାଧିକ 5 ଜଣଙ୍କୁ ନେଇ ପ୍ରଚାର କରିହେବ ବୋଲି ନିର୍ବାଚନ କମିଶନ କହିଛନ୍ତି। ସେହିଭଳି ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀ ଓ ତାଙ୍କ ପ୍ରସ୍ତାବକ ଉଭୟ ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନ ପାଳନ କରି ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯିବେ। ଅଧିକ ସଂଖ୍ୟକ ଲୋକ ଏକଜୁଟ ହୋଇପାରିବେ ନାହିଁ। ରାଜ୍ୟରେ ଫେବୃଆରୀ 16ରୁ ମତଦାନ ଆରମ୍ଭ ହୋଇ ମୋଟ 5ଟି ପର୍ଯ୍ୟାୟରେ ହେବ। ପ୍ରାର୍ଥୀମାନେ 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ସେହି 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗାଇଡଲାଇନ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆସନ୍ତା 15ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ପାଇଁ ସ୍ଥିର କରାଯାଇଛି। ତେବେ @NewsTimeକୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।